ଇମ୍ରାନଙ୍କୁ ମିଳିଲା 2 ସପ୍ତାହ ପାଇଁ ଜାମିନ। ଆଶ୍ୱସ୍ତି ଦେଲେ ଇସଲାମାବାଦ ହାଇକୋର୍ଟ। ଗିରଫ ହେବେନି ଇମ୍ରାନ। କ୍ରିକେଟ ଖେଳାଳିରୁ ରାଜନେତା ହୋଇଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟ ଏକ ତିନିଜଣିଆ ଖଣ୍ଡପୀଠ ଅଲକାଦିର ଟ୍ରଷ୍ଟ ମାମଲାରେ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ଇମ୍ରାନଙ୍କୁ ତୁରନ୍ତ ଜାମିନ ପ୍ରଦାନ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି କରି ପାକିସ୍ତାନ ସୁପ୍ରିମକୋର୍ଟ କାହାରିକୁ କୋର୍ଟ ପରିସର ମଧ୍ୟରୁ ଗିରଫ କରାଯାଇପାରିବ ନାହିଁ ବୋଲି କହିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଇମ୍ରାନଙ୍କ ଗିରଫକୁ ବେଆଇନ ଘୋଷଣା କରିଥିଲେ ଓ ତାଙ୍କୁ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଇସଲାମାବାଦ ହାଇକୋର୍ଟ ମେ 9 ପରେ ଦାୟର ମାମଲାରେ ଇମ୍ରାନଙ୍କୁ ଚଳିତ ମାସ 17 ଯାଏଁ ଗିରଫ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ପାକିସ୍ତାନ ତେହରିକ ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କୁ ଗତ ମଙ୍ଗଳବାର ଦିନ ନାଟକୀୟ ଭାବେ ଗିରଫ କରାଯିବା ଯୋଗୁଁ ତାଙ୍କର ସମର୍ଥକ ଓ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ଯବାନମାନଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ଲାଗିଥିଲା। ଏଥିରେ 11 ଜଣ ପ୍ରାଣ ହରାଇଥିବା ବେଳେ ଏପର୍ଯ୍ୟନ୍ତ 2000 ଲୋକଙ୍କୁ ଗିରଫ କରାଯାଇଛି। Report, rising Odisha.